ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସକେ। ଆଉ ଏଇଟା ହେଇଗଲାନ 29 ନଭେମ୍ବର, ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମଙ୍ଗଳବାର ଦିନରେ ଏଇଟା ଦେଖୁନ୍ ଆପଣମାନେ, ସକାଳର କାମ ଷ୍ଟାର୍ଟ ହେଇଗଲାନ। ଆଉ ଇହାଦେ ଆଜ୍ଞା ବି ବାହାରିଲେନ, ଦେଖୁନ୍।
କାମ ଥଣ୍ଡା ହେଇଯାଉଛେ, ମାନେ ମୁକାନ ଫାଟି ଯେଟା ଟିକେ ଲଗେଇ ଦେଖୁନ୍। ବହୁତ ପ୍ଲାଷ୍ଟିକ ଚୁଆଁ ଟିକେ ଦେଇଦେଲେ ଚୁଆଁ ବି ଟିକେ କଣ କଣ ରହିବା। ତାର ଥଣ୍ଡା ତ ଯେତେ ବୁଲିଲେ ବି ଫରକ ନି ପଡ଼େ, ମତେ ଲାଗୁଛି।
ପ୍ଲସ୍ ଧରିଥିବ ବେ।
ଟାଇମ୍ ନାଇଁ, ମୁଇଁ ପଲାମି ନ, କେନ୍ତା ବୁଝିବ? I have no time now. ମୋର ପାଖରେ ସମୟ ନାହିଁ, ସମୟର ଅଭାବ। ସିଆଡ଼େ ସେ ଫୋନ୍ କଲା ମତେ, ସିଆଡ଼େ ବୁଲି।
ବେଗ ଧରବେ ହେ କରିବା କାଁ ହେଲା? ତ ଆଜ୍ଞା ପଲାଲେ, ଯେଉଁ କାମ କବାର୍ ଟିକେ କର୍ମା, ତାପରେ ଗଧା ପୁଧା କର୍ମା, ତାରପରେ ନାସ୍ତା ପାତି କର୍ମା। ତ ଚାଲୁନ୍, ବ୍ଲଗ୍ରେ ବନେଇ ରହୁନ୍। ତ ସବୁ କାମ କରି ସାରିଲିନ, ଖାଲି ଏଇଟା ଗଞ୍ଜି ଦୁଇଟା ଅଛି ମାଜବି, ଆଉ ତାପରେ ଗାଧମି। ଆଉ ଗୋଟେ କଢ଼େଇଟେ ଅଛି ମାଜବି। ଆରୁ ଏତେ ଖୁରିକିନା ଏଇଟା ମାଜି ସାରିଲିନ, ଦେଖୁନ୍, ସଫା କରି ସାରିଲିନ। ଆଉ ଏତ୍କି ଖାଲି ଧୋଇବାର ଅଛି, ଧୋଇ ଦେସି, ତାପରେ ଗାଧମି, ତାପରେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମା। ତ ଚାଲୁନ୍। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗାଧେଇକରି ଆସିଲିନ ଆଉ ବେଡ଼ସିଟ୍ ଦେଖିନି ମଇଲା ହେଇଥିଲା ବୋଲେ ଚେଞ୍ଜ କରିଦେଲି, ଆରୁ ଫେର୍ ବୁତରେଇ ଦେଇଛେ, ପଛେ କାଚିମିନ। ଆଉ ଏଇଟା ପାଉଡ଼ର ପୁଡ଼ର ଟିକେ ମାଖୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ତାରପରେ ନାସ୍ତା ପାତି କାଣା କରବା ଯେ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆଉ ଆମେ ବି ବହୁତ ବଢ଼ିଆ ସେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଆଜ୍ଞା କିନି ଇହାଦେ ପଲାଲେନ ତାଙ୍କର ଡ୍ୟୁଟିରେ, ଆଉ ସେ ସନ୍ଧ୍ୟାକେ ସିଧା ଆସିବେ, ଏଇଟା ହେନ୍ତା ହିଁ ହଉଛେ। ଆଉ ସେ କିଛି ନାଇଁ ଖାଇନ, ଗୁରସ୍ ଥିଲା ବୋଲେ ଜଷ୍ଟ ଫୁଟେଇ ଦେଲି, ବ୍ରସ୍ କଲେ, ଗୁରସ୍ ଟିକେ ଖାଇଲେ ଆର୍ ପଲାଲେ। ଆଉ ଆଜ୍ଞା ବଟାଲି, ତାପରେ ମୁଇଁ ଗଧା ପୁଧା କଲି। ଆଉ ଇହାଦେକା ଯାହା ସଫା କରୁଛେ ତାହାକେ ମୁଇଁ ଯାଉ ସେ ଖରାରେ ଶୁଖାବି। ଆଉ ତାପରେ ନାସ୍ତା ନୁସ୍ତି କାଣା ବନାମା। ଆଉ ନାସ୍ତା ଖାଇକିରି ଯିବ ବୋଲେ ଆଜ୍ଞା ମୁଇଁ ଚାଉଳ ଆଉ ମୁଗ ଦୁଇଟା ବତୁରେଇ ଦେଇଥିଲି, ଲେକିନ୍ ସେ ହରବର ହେଲେ ନି, କାମ ଅଛି ବୋଇଲେ, ଆଉ ସେ ପଲାଲେ। ଆଉ ଏଇଟା 2-3 ଦିନ ତ ବହୁତ ବିଜି ଏ କାଲୁଠୁ। ଆଉ ତାପରେ ଇଲେକ୍ସନ୍ ସରିଲେ ଟାଇମ୍ ଦେବି ଆପଣମାନଙ୍କୁ ବି, ଟିକେ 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 ବ୍ଲଗ୍ରେ ବି ଭଲ୍ କରି ଆସିବେ ଆଉ କଥାବାର୍ତ୍ତା ବି ହେମି। ତ ଚାଲୁନ୍, ଆମ ଡେଲି ଲାଇଫ୍ଟା ଶୁରୁ କର୍ମା ଆଜି। ତ ଚାଲୁନ୍, ବ୍ଲଗ୍ସରେ ବନେଇ ରହୁନ୍। ଆଉ ବ୍ଲଗ୍ସ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ଟିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍, ଆଜି ଆଉ ଡେରି ନାଇଁ କରୁନ, ନିଜର କାମ ଷ୍ଟାର୍ଟ କର୍ମା, ବ୍ଲଗ୍ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲିନ କପଡ଼ା ଲତା ଶୁଖେଇକରି କିଚେନ୍କେ, ପୂଜାପୂଜି ବି କରି ସାରିଲିନ। ଆଉ ଏଇଟା ନାସ୍ତା ବନାବାର୍ ଲାଗି ସେ ଚାଉଳ ମୁଗ ଟିକେ ବାଟୁଥିଲି, ଏଇଟା ଦେଖିପାରୁଥିବେ ଆପଣମାନେ। ବାଟି ସାରିଲା ପରେ ବରା ଟିକେ କରିବି, ଆଉ ଅଧା ଚଟୁ ବରା କରିଦେଇଥିସି ଆର୍ ଅଧା ସାଧା ବରା କରସି। କେତେ ବେଶୀ ତେଲଟା ହେଲେ ଖାଇବ ବୋଲେ ଆଜ୍ଞା ତ ନେଇ ଆସନ୍ ବୋଲେ ରାତି ତାଙ୍କ ଲାଗି ଫେର୍ ଗୁଡ଼ା ଦୁବାଇ ରଖିଦେଇଥିବି। ଏକଲା ଖାଇଲେ ବି ଭଲ୍ ନି ଲାଗେ କରି କରି, ତ ଯେନ୍ଟା ରହେସି ରଖବାର୍ କଥା ବି। ତ ଦେଖୁନ୍, ମୁଁ ବାଟି ବୁଟା ଦେସି ଆଉ ତାପରେ ବରା କର୍ମା। ଦେଖୁନ୍, ମୁଗ ଆରୁ ଚାଉଳର ପେଷ୍ଟକେ ମୁଇଁ ନୁନ୍ ଆଉ ଚିନି ଆଉ ସୁଢ଼ା ଟିକେ ବାଇ ଜଷ୍ଟ ଦେଲି ଆଉ ଭଲସେ ଫେଟି ଦେଲି। ତାପରେ ତେଲ ଗରମ ହେଲା ପରେ ବରା ଛାନି ଦେଉଛେଁ, ଦେଖିପାରୁଥିବେ ଆପଣମାନେ। ଟିକେ ଜଷ୍ଟ ପାନିଆ ହେଇଯାଇଥିଲା, ତଥାପି ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 12 ବାଜିଲାନ, ଆଉ ମୁଇଁ ଚାଉଳ ଇଟା ଲଗାବି ଇହାଦେ ଜଷ୍ଟ। ଦେଖୁନ୍, ଦେଖିକି ରଖିଲିନ, ପାଣି ବି ଫୁଟିଗଲାନ। ଦେଖୁନ୍, ଭାତ ଡାଲମା କର୍ମା ଆଜ୍, ଜମିବ ଭାତ ଡାଲମା ଆଜି। ଆଉ ପରିବା ଅଛି ସବୁ।
ପକେଇକରି ଭାତ ଡାଲମା ଟିକେ କରିଦେମା, ଆଉ କିଛି ନି। ତ ଭାତ ଫୁଟିଯିବା ଇହାଦେକା, ଡାଲମା ବି ବସେଇ ଦେସି ମୁଇଁ, ପ୍ରସ୍ତୁତ ହେଇଯିବା ଘେକେ। ତାପରେ ଖାନା ପିନା କରିଦେବା 1-1:30 ବଜେ। ଦେଖନ୍ତୁ, ଡାଲମା ପାଇଁ ପ୍ରସ୍ତୁତ ହେଇସାରିଲା ପରିବା। ପରିବାରେ ମୁଁ ନେଇଛି କୋବି, ଇଏ ବାଇଗଣ, ଝୁଡ଼ଙ୍ଗ, ଆଲୁ, ଏତେ ପରିବା କାଟିକି ରଖିଛେ। ଡାଲି ଦେବି, ପାତଲଘଣ୍ଟା ଦୁଇଟା ଦେବି ଆଉ ଡାଲମା। ହରଡ଼ ଡାଲିରେ ଡାଲମା କଲେ ବହୁତ ଟେଷ୍ଟ ଲାଗ୍ସି, ତ ହରଡ଼ ଡାଲି ହିଁ ରାନ୍ଧିବି ମୁଁ। ତ ଡାଲମା ବସେଇ ଦେସି, ତାପରେ
ହରଡ଼ ଡାଲି ପରଜିଲା ବେଲେ ମୁଇଁ ଆଉ ସୁଟ୍ ନାଇଁ କରିନ, କେନ୍ତା କରି ପରଜିସନ୍। ଲେସୁନ୍ ପାତଲଘଣ୍ଟା ଦେଇକିରି ଭଲସେ ପରଜିଲା ହେଲା। ତାପରେ ଏଇଟା ଦେଖୁନ୍, 1:30 ବାଜି ଯାଇଥିଲାନ, ଆଉ ମୁଇଁ ଏଇଟା ଖାଇବାର୍ ଲାଗି ବସିଗଲିନ। ଆଉ ଭାତ ଡାଲମା ହିଁ ଆଜି କରିଥିଲି, ଆଉ କିଛି ନାଇଁ କରିନ। ଆଉ ଏକଲା ଥିଲେ କି ଏନ୍ତା ଆଡ଼ଜଷ୍ଟ ହେଇଯାଏସି ନା।
ମୁଇଁ ତ ହେନ୍ତା କହୁଥିଲି, ମୁଇଁ ମୁଟୁ ଭାଇକେ କହିଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଏଇଟା ସାମାନଟେ ଅନା ହେଇଛେ। ଆଉ ସୁମନ୍ତ ଭାଇ ବି ଆସିଛନ୍, ଆଜ୍ଞା ନୁହେଁ ଆସନ୍ତେ, କେତେବେଲେ ଆସବେ ଯେ। ତ ଦେଖୁନ୍ କାଣା ଏ, କେନ୍ତା କରି ଆନଲେ, କେନ୍ ଆଜି ଆନଲୁ ଯେ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍, ଜାନିପାରବେ କାଣା ଆସିଛେ ଘରକେ ଯେ। ତ ପାର୍ସଲ ଆସଲାନ ଘରକେ, ସୌମ୍ୟ ଷ୍ଟାଣ୍ଡାର୍ଡ ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ଥଣ୍ଡା ହେଇଥିଲାନ, ତ ସୁମନ୍ତ ଭାଇ ବି ଯେହେତୁ ଆସିଥିଲେ, ଚାହା ପାଣି ଟିକେ ସବୁ ବନାଉଥିଲେ, ଚା ଟିକେ ଟିକେ ପିଇବା ଯିବ ବୋଲି ହଁ କହିଲେ। ଚାହା ଟିକେ ଜଷ୍ଟ ପିଇଲେ ଆଉ ପଲାଲେ।
ଏଥର ସର୍ଟ ଭିଡିଓ କେତେ ଦେଖବ, ଦର୍ପଣ ନ ଦେଖୁ ତ ଏଥର। ହେଁ?
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି କବର୍ଡ ଆମର ଘରକେ ଆସିଗଲା।
ଗାଲି ଖୁଆବ ମ୍ୟାମ୍।
ସୁମନ୍ତ ଭାଇ ଘରେ ପଲାଲେ, ତ ମୁଇଁ ଟେଟ୍ ଦେଇ ଆସିଥିଲି। ତ ଦେଖୁନ୍, ରାତିର ଭ୍ୟୁ ଦେଖୁନ୍, ବଲ୍ବ ମାନେ ଜଲୁଛି, କେତେ ବଢ଼ିଆ ଲାଗୁଛେ। ଲଟା ବୁଦା ହେଲେ ବି କେତେ ବଢ଼ିଆ ଲାଗୁଛେ ସିନ୍ଟା ଦେଖୁନ୍। ଆଉ ଏଇଟା ମୋର୍ ହାତ ବୋଧେ କ୍ୟାମେରାରେ ଢାପି ହେଇଯାଇଥିଲା। ଆଉ ସୁମନ୍ତ ଭାଇଟା ଅଛନ୍ ଆଉ ହସୁଥିଲେ ବ୍ଲଗ୍ କରିଛ ବୋଲିକରି। ଆଉ ଯେହେତୁ ଘରକେ ବି ଯିମୁ, ସାମାନ ପତ୍ର ଥୁଇକରି ବଇଲେ, ତ ପଲାଲେ। ତ ଚାଲୁନ୍, ବାଏ ବାଏ କହିଦେଲେ ସୁମନ୍ତ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ଜାଣିପାରୁଥିବେ ମୁଇଁ କାଁ ହେଲେ ଏତେ ଖୁସ୍ ଅଛେ କି ଆଜ୍ଞା ମତେ କିଛି ବି ନି କହି ସରପ୍ରାଇଜ୍ ଦେଇଦେଲେ, କବର୍ଡଟେ ଆନିଛନ୍। ଆଉ କପଡ଼ା ଲତା ରଖବାର୍ ଲାଗି ବହୁତ ଅସୁବିଧା ବି ହଉଥିଲା। ତ ଦିନାଚାରେ ହଉଛେ, ମୁଇଁ କହିଥିଲି କି ସେ ପ୍ଲାଏର ଯେନ୍ ଆଉଛେ କବର୍ଡଟେ କିଣତା ଆଗୋ ବଏଲି ଯେ ଆଜ୍ଞା ଦେଖମା ପଇସା ପତର ହଉ ବୋଲୁଥିଲେ, ହଦରୁଥିଲେ। ଲେକିନ୍ ଅଚାନକ ଅଚାନକ ଯେନ୍ଟାକି ବିଶ୍ୱାସ ବି କରି ନି ହେବାର୍, ଅଚାନକ ଧରିକିରି ଆସିଲେ। ଆର୍ ତାପରେ ମାନେ ଆସି ସେ ସର୍ଭିସ୍ ମ୍ୟାନ୍ ମାନେ ଆସିଥିଲେ, ଯେନ୍ ମାନେ ଡେଲିଭର କରସନ୍, ସେମାନେ ଆସିଥିଲେ। ତ ଆମର ସେ ସୁମନ୍ତ ଭାଇ ବି ଆସିଥିଲେ ସେ ସାଙ୍ଗେ। ତ ସେ କହିଲେ କି ଭାଉଜ, ତମର ଘରକେ ସାମାନଟେ ନେଇ ଦଉଛେଁ ବୋଲେ, କାଣା ବେ? ମୁଇଁ କୁଲର୍ ଷ୍ଟାଣ୍ଡ କହିଥିଲି ତାଙ୍କୁ। ତ କୁଲର୍ ଷ୍ଟାଣ୍ଡ, ଚାହା ଚୁ ଟିକେ ପିଇକିରି ଯିବ ବୋଲି। ତାପରେ ଯେତେବେଳେ ଭିଡ଼ିଓ କଲ୍ କଲି, ବା ବୋଲେ ଦେଖିଲି, ମତେ ବହୁତ ଖୁସି ଲାଗିଗଲା। ଆଉ ଏନ୍ତାଟା ଘିନିବାର ଗୋଟେ ଇଚ୍ଛା ଥିଲା, ଆଉ ମୁଇଁ ବହୁତ ଖୁସି ଅଛେ। ଆଉ ବାପା ପରେ ପରେ ନାଇକେଁ ପତି ଏକା ଯିଏକି ନିଜର ସଖ୍କେ ପୁରା କର୍ବା। ତ ମୁଇଁ ଭାବି ନି ଥାଇ ଯେ ଅଚାନକ ଧରିକି ନି କହି କରି କିଛି ନି, ଫୋନ୍ ବି ନି କରି, ଆଉ ଅଚାନକ ଧରିକିରି ଆସିବେ ବୋଲି। ତ ବହୁତ ଖୁସି ଲାଗୁଛେ। ତ ଚାଲୁନ୍, ଟିକେ ମୁଇଁ ସଫାସଫି ଟିକେ କରିଦେସି ଆଉ କପଡ଼ା ଲତା ଭରସି, ଆଜ୍ଞା ଆସିଲେ ଫିର୍ ଦେଖାମା। ତ ଆଜ୍ଞା ଯାଇଛନ୍, ଇଟା ଡେଲିଭର କଲେ କେଁ ବୋଲି ମତେ ଫୋନ୍ କରିଥିଲେ ଇହାଦେ ଜଷ୍ଟ, ତ ହଁ ବୋଇଲି। ତାପରେ ଖୁସ୍ ଅଛ କି ନି ବୋଲୁଥିଲେ, ତ ବହୁତ ଖୁସ୍ ବୋଇଲି। ଆଉ କିନି ଏଥର ଦେଖମା, ଚାଲୁନ୍ ସଫା ସୁତର କରସି। ଇଏ ଆନଲା ସବୁବେଲେ ଏତେ କପଡ଼ା ରହୁଥିଲା, ମତେ ବି ଭଲ୍ ସବୁଆଡ଼େ ଟଣା ହଉଥିଲା, ତ ମତେ ବି ଭଲ୍ ନାଇଁ ଲାଗୁଥାଇ। ଫଟେ ରସି, ଇଟା ରସି, ଏ କପଡ଼ା ଲତା, ଇଏ କପଡ଼ା ଲତା, ମତେ ବି ଟିକେ ଭଲ୍ ନାଇଁ ଲାଗୁଥାଇ। ତ ମୋର୍ ବି ଇଚ୍ଛା ଥିଲା, କାହିଁ ନା କାହିଁ କହି ନି ପାରୁଥାଇ ମୁଇଁ, ପଇସା ପତର ଟିକେ ଘରର୍ ପ୍ରୋବ୍ଲେମ୍ ଲାଗି ବି। ନିଜର୍ ବାହାରେ ରହୁଛ, କେତେ ଖର୍ଚ୍ଚା ଫେର୍ ତ ଜାନୁଛୁଁ, ଆଉ କାଣା କି କହୁଥିତି। ଲେକିନ୍ ପରଦିନ ମତେ କେନ୍ତା ଲାଗଲା ଯେ କହେଲି ଆଜ୍ଞାକେ, ଆଉ ଆଜି ଧରିକିରି ଆସ୍ଲେ। ତ
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କବର୍ଡରେ ସବୁଆଡ଼େ ମୁଇଁ ସଫା ସୁତର ଟିକେ କରିଦେଉଛେ। ଜରି ସିଲ୍ ହେଇଥିଲା, ଲେକିନ୍ ଫିର୍ ବି ଗୁଣ୍ଡ ଟିକେ ଟିକେ ଥିଲା ତେଲ୍, ତ କଞ୍ଚା କପଡ଼ା ଟିକେ ଜଷ୍ଟ, ଟିକେ ଜଷ୍ଟ କଞ୍ଚା କପଡ଼ାରେ ପୁଛିଲି, ଆଉ ତାପରେ ଫେର୍ ଶୁଖା କପଡ଼ାରେ ପୁଛିଦେଲି, ଆଉ ଫ୍ୟାନ୍କେ ଚଲେଇଦେଲି, ଯେନ୍ତାକି ଶୁଖିଯିବା, ସବୁଆଡ଼େ ଟିକେ ଅଧେ ମଇଲା ଥିଲେ ବି ବାହାରି ଯିବା ବୋଲିକିରି। ତ ଦେଖି ପାରୁଥିବେ, ବହୁତ ବଢ଼ିଆ, ଡିଜାଇନଟା ବି ବହୁତ ବଢ଼ିଆ ଅଛି, ଆଉ ସ୍ପେସ୍ ବି ବହୁତ ବଢ଼ିଆ ଅଛି, ଯେନ୍ତାକି ସବୁ କପଡ଼ା ଲତା ରହିପାରବା, ଆଉ ବଢ଼ିଆ ଅଛି। ତ ଦେଖିପାରୁଥିବେ ଆପଣମାନେ, ପସନ୍ଦ ଲାଗଲା କି ନିଜେ ବତାବେ।
କେନ୍ତା ଲାଗଲା ଆମର କବର୍ଡ଼ଟା ଯେ। ତ ଏଇଟା ସଫା ସୁତର କରିଦେବି ସବୁ। ଆଉ ଆଜ୍ଞାର ବହୁତ ସାରା କପଡ଼ା ଅଛି, ସବୁ ଫୋଲ୍ଡ କରିକି ରଖ୍ଲା ବେଲକେ ତ ଅଧା ଘଣ୍ଟା ଲାଗିଯିବା। ତ ଚାଲୁନ୍, କାମରେ ଲାଗି ପଡ଼ୁନ୍, ବ୍ୟସ୍ତତା ଜୀବନର କାମ।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ସାରା ମୁଇଁ କବର୍ଡ଼କେ ସଫା କରି ସାରିଦେଲିନ। ଆଉ ଦେଖୁନ୍, କପଡ଼ା ଲତା ବି ଭରବାର୍ ଶୁରୁ ହେଇଗଲା। ଆଉ ପହିଲା ବହୁତ ସାରା ଆଇରନ୍ ଦେଲା ପ୍ୟାଣ୍ଟ ସାର୍ଟ ଥିଲା, ତ ସେଟା ଭଲସେ ଚଉତିଲି। ଆଉ ତାପରେ ଟି ସାର୍ଟ ମାନେ ଚଉତିଲି, ତାପରେ ପ୍ୟାଣ୍ଟ ମାନେ ଚଉତିଲି। ଏନ୍ତା କରି ସବୁ କପଡ଼ା ଲତା ଭରୁଛେ। ଆଉ କାଲ୍କେ ଅଧା ଭରମି, ଯେତେ ଭରିଥିସି ଭରିଥିସି, ନାଇଁ କାଲ୍କେ ଯେ ସବୁ ଫୁଲ୍ କରି ଭରବି। ତ ଦେଖୁନ୍, କେତେ କପଡ଼ା ଲତା ଭରି ପାରୁଛେ ଆଜକାଲି।
ଫ୍ରେଣ୍ଡସ୍, ଏତ୍କି ସାର୍ଟ ଫୋଲ୍ଡ କରି ସାରିଲି, ଏଇଟା ଥୁଇସି, ତାପରେ ଫେର୍ ଦେଖାବି। ସେ ତ 32ଟା କେତେଟା ଫୋଲ୍ଡ କଲିନ, ବାବୁ ଅଥା ଲାଗିଯିବ ପୁରା। ତାହେଲେ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞାର ଜିନ୍ସ ପ୍ୟାଣ୍ଟ ପଟେ ରଖିଛେ। ଆଉ ଏଇଟା ଯେତେ ତାଙ୍କର କୋଟ୍ ଏ, ଚ୍ୟାନେଲ୍ର କୋଟ୍ ଏ, ଏଇଟା ଗୁଲାବୀ ବୋଲଛେ। ଆଉ ଏଇଟା ଯେତେ ଆଇରନ୍ କଲା ସାର୍ଟ ରଖା ହେଇଛେ, 18ଟା ସାର୍ଟ ଅଛି ଏଇଟା ଆଇରନ୍ କଲାଟା, ଆଉ ତିନିଟା ପଡ଼ିଛି ନି କରବାତେ। ଆଉ ଇଆଡ଼େ ଏଇଟା ନିକର ପ୍ୟାଣ୍ଟ, ଇଆଡ଼େ କଲର୍ ବାଲା ଟି ସାର୍ଟ, ବିନା କଲର୍ ବାଲା ଟି ସାର୍ଟ। ଆଉ ଏଇଟା କେବେ କେବେ ୟୁଜ୍ କରସୁଁ ଏନ୍ତା ଜିନିଷ୍ ମାନେ ଏଇଟା ରଖିଛେ, ଯେନ୍ତାକି ମୋର୍ ଶାଢ଼ୀ ସୁଢ଼ା ଟିକେ, ବେଡ଼ସିଟ୍ ପତର୍ ଇଏ ସିଏ, ଯେନ୍ଟା କେବେ କେବେ ୟୁଜ୍ କରସୁଁ, ସେଟା ରଖା ହେଇଛେ। ତ ଦେଖୁନ୍, ଆର୍ ଉପରେ ମୋର୍ ଶାଢ଼ୀ ଦୁଇଟା ଜଷ୍ଟ ରଖିଦେଇଛେ। ଆଉ ଇଆଡ଼େ କିଛି ନାଇଁ ରଖବାର୍ ତା, ଇଆଡ଼େ ବେଗ୍ ମାନେ ମୁଇଁ ମୋର୍ ଭେନିଟି ବ୍ୟାଗ୍ ମାନେ ରଖିଦେଇଛେ। ଆଉ ଏଥି ମୋର୍ ଶାଢ଼ୀ ମାନେ ଚାରି ପାଞ୍ଚଟା ରଖିଛେ, ଆଉ କିଛି ନାଇଁ ରଖବାର୍ ତା। ତ ବସ୍ ଏତ୍କି ହିଁ ଥାଉ, କାଲ୍କେ ଭରମା ଯାହା ହେଲା। ନୂଆଟା ତ ତା ଲାଗ୍ବାଲେ। ତ ଫାଇନାଲି ଦେଖୁନ୍, ଭଲ୍ ଲାଗଲା ବି। ଇଆଡ଼େ ଦେଖୁନ୍, ଆମର୍ ଆଲନା ବି ଟିକେ ହାଏ ହେଲା। କଚା କପଡ଼ା ତା ଯେତେ ଶୁଖେଇଛେ, କଚାଟା ବୋଲେ ଯେନ୍ଟା ନି ଶୁଖି ଥୋଇ ଦେଇଛେ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ, 9 ବାଜିଲାନ। ଆଉ ଆଜ୍ଞା ଆସିଥିଲେ ଇହାଦେ ଜଷ୍ଟ, ଆଉ ମୁଇଁ ଆରୁ ଟିକେ ଆସି ବୋଇଲେ ସେ ଯାଇଛନ୍। ଆଉ ସେ 10-11 ବଜେ ଆଡ଼େ ଆସିବେ। ତ କାମର ଚକ୍କରରେ ନେଇକେ ସାମାନ ଆସିଲା, ତ ସବୁ ସଫା ସୁତର କଲି ଆଉ କପଡ଼ା ଫୋଲ୍ଡ କରିକି ଫେର୍ ଭରଲି ବେଲେ ଟାଇମ୍ ବି ଟିକେ ହେଇଗଲାନ। ଆଉ ଇହାଦେ ଚାଉଲ୍ ଲଗାବି ଜଷ୍ଟ ଯାଉଛେଁ। ଆଉ ଆଜ୍ଞା ତ ଭାତ ମୁଠେ ରାନ୍ଧିଦେବି ନ, ଆଇଲେ ଖାଇଦେମା ବନି ହଁ କହିଲି। ମୁଁ ରୁଟି ବନା ବୋଲୁଥିଲି, ଅଟା ସରିଯାଇଛେ, ଅଟା ଫେର୍ ରାତି କେତେ ଆଣୁଥିବ ବୋଲିକି ହଁ କହିଲି। ତ ଭାତ ମୁଠେ ରାନ୍ଧିଦେମି। ତ ଚାଲୁନ୍ ରାନ୍ଧମା, ଭାତ ଦାଲ୍ ଖଟା କରିଦେମି ନା, ଆଉ କିଛି ନାଇଁ କରେନ। ତ ଚାଲୁନ୍ ଯିମା। ଦେଖୁନ୍, ମୋର୍ ଡିନରଟା ରେଡ଼ି ହେଇଗଲା, ମୁଇଁ ଖାଇଦେସି, ତାପରେ ଆପଣମାନଙ୍କର ସାଙ୍ଗେ ଫିର୍ ଭେଟ ପଡ଼ିବି। ତ ଭାତ, ଦାଏଲ୍, ଟମାଟର ଚଟନି, ପିଆଜ ଆଉ ତରକାରୀ।
ଟିକେ ଜଷ୍ଟ ମାଖିଲି ମୁଇଁ ଇହାଦେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 10:45 ହେଲାନ। ଆଜ୍ଞା ବୋଧେ ଖାଇକରି ଆସବେ, ଫୋନ୍ କଲି ବେଲେ ଖାଇକରି ଆସମି ବେଲେ। ତ ମୁଇଁ ଭାତ, ଡାଲମା ଆଉ ପାତଲଘଣ୍ଟା ଚଟନି, ପିଆଜ ଭୁଜିକରି ଖାଇଦେଲି। ଆଉ ଭିଡ଼ିଓକେ ନ ଏଣ୍ଡ କରିଦେସି ବୋଲି ଭାବିଲି। ତ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ ବ୍ଲଗ୍ସଟା, ଆଉ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଆଉ କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦଉନ୍, ଯେନ୍ତାକି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣ ମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍, ସେତ୍କି ବେଲେ ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।